ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି 26 ତାରିଖ ଶନିବାର। ତ ଫ୍ରେଣ୍ଡସ୍, ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ସେ ଖବରଗୁଡ଼ିକ ମଧ୍ୟରେ ରହିଛି, ଆଜିଠାରୁ 4 ଦିନ ବ୍ୟାଙ୍କ ବନ୍ଦ ରହିବ। ଟ୍ରୁ କଲର୍ ନେଇ ଆସିଛି ନୂଆ ଫିଚର୍ସ, ଯାହାକି ୟୁଜର୍ସମାନଙ୍କ ପାଇଁ ଲାଭବାନ ହେବ। ବିଜୁଳି ବିଲ୍ରେ 10% ରିହାତି ପାଇବେ ଗାଁର ଉପଭୋକ୍ତା। ଆହୁରି ବଢ଼ିବ ଆଳୁର ଦର। ତା ଛଡ଼ା ଯୁକ୍ତ 2 ଫର୍ମ ପୂରଣ ଲାଗି ଛାତ୍ରଛାତ୍ରୀମାନଙ୍କୁ ଶେଷ ସୁଯୋଗ। ଗୋପରେ ମିଳିଲା ପେଟ୍ରୋଲ ଏବଂ ଗ୍ୟାସ୍ର ସନ୍ଧାନ। 8 ଏକର ଜାଗାରେ ବୋରିଂ ହେବା ନେଇ ଅଏଲ୍ ଇଣ୍ଡିଆ ସଂସ୍ଥାରୁ ଆସିଛି ସୂଚନା। ମହିଳାମାନଙ୍କୁ 2 ଲକ୍ଷ ଟଙ୍କା ଦେଉଛନ୍ତି ସରକାର। ଆଭ୍ୟନ୍ତରୀଣ ଓଡ଼ିଶାରେ ସ୍ୱାଭାବିକଠାରୁ 3 ଡିଗ୍ରୀ ବଢ଼ିବ ତାତି। ଆହୁରି 4ରୁ 5 ଦିନ ସିଝାଇବ ପ୍ରଚଣ୍ଡ ଖରା। ଚାଷୀ ଭାଇଙ୍କୁ ନେଇ ବଡ଼ ଘୋଷଣା ରହିଛି। ତା ସହିତ ଆହୁରି ଅନେକ ଖବର ରହିଛି, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ କି ସମୟ ଦେଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଡେଲି ନ୍ୟୁଜ୍ ସହିତ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ଆସନ୍ତୁ ଜାଣିବା ଆଜିର ଖବରଗୁଡ଼ିକୁ କ'ଣ ରହିଛି। ତେବେ ପ୍ରଥମ ଖବରଟି ଆସୁଛି, ଆଜିଠାରୁ 4 ଦିନ ବ୍ୟାଙ୍କ ବନ୍ଦ ରହିବ। ତେବେ କହି ରଖୁଛି କି ଆଜି ଶନିବାର ଏବଂ ରବିବାର ସାପ୍ତାହିକ ଛୁଟି ପାଇଁ ବ୍ୟାଙ୍କ ବନ୍ଦ ରହୁଥିବା ବେଳେ 28 ତାରିଖ ଏବଂ 29 ତାରିଖରେ ବ୍ୟାଙ୍କ କର୍ମଚାରୀଙ୍କର ସଂଘ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ଏହି କାରଣରୁ ଉଭୟ 28 ଏବଂ 29 ତାରିଖ ବ୍ୟାଙ୍କ ବନ୍ଦ ରହିବ। କେନ୍ଦ୍ର ସରକାରଙ୍କ ବ୍ୟାଙ୍କ ଘରୋଇକରଣ ନୀତିକୁ ବିରୋଧ କରି ବ୍ୟାଙ୍କ କର୍ମଚାରୀମାନେ ୟୁନିୟନ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଥିବାର ଜଣାପଡ଼ିଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ୟୁଜର୍ସମାନଙ୍କ ପାଇଁ ନୂଆ ଫିଚର ନେଇ ଆସିଛି ଟ୍ରୁ କଲର୍। ଏଥର ୟୁଜର୍ସମାନେ instant message, smart card share, smart SMS, ପଠାଯାଇଥିବା ଚାଟ୍ ମେସେଜକୁ ଏଡିଟ୍ କରିବାର କ୍ଷମତା ଏବଂ ଡିଫଲ୍ଟ ଭିଜନ ସେଟ୍ କରିବା ସହିତ ବିଲକୁଲ ନୂଆ ଅପଡେଟ୍ ପାଇପାରିବେ। କମ୍ପାନୀ ଅନୁସାରେ ଆପ୍ରେ ନୂଆ ଫିଚର ଆଜିର ପିଢ଼ିଙ୍କୁ ନଜର ରଖି ହୋଇଛି। ଏଥର ଏମିତି ଫିଚର ସବୁ ସାମିଲ ହୋଇଛି, ଯାହା ଆମ ସମୟକୁ ବଞ୍ଚାଇବ। ଇନଷ୍ଟାଣ୍ଟ ମେସେଜ ସୁବିଧା ଆପଣମାନଙ୍କୁ କଷ୍ଟମ୍ ନୋଟିଫିକେସନ୍ ସହିତ ଗୁରୁତ୍ୱପୂର୍ଣ୍ଣ ମେସେଜ ପାଇଁ ରିସିଭରର ଧ୍ୟାନ ଆକର୍ଷିତ କରିବାକୁ ଅନୁମତି ଦେବ। ଏହି ମେସେଜ ପାଉଥିବା ୟୁଜର୍ସମାନେ ସ୍କ୍ରିନ୍ରେ ନୋଟିଫିକେସନ୍ ପପ୍ ଅପ୍ ହେବ। ଯଦି ଫୋନ୍ରେ ଅନ୍ୟ କୌଣସି ଆପ୍ ଖୋଲାଥିବ, ତେବେ ମଧ୍ୟ ଏହି ନୋଟିଫିକେସନ୍ ନ ପଢ଼ିବା ପର୍ଯ୍ୟନ୍ତ ଏହା ଗାୟବ ହେବନି। ନୂଆ ଅପଡେଟ୍ ସହିତ ସାମ୍ନାବାଲା ମେସେଜ ଚାଟ୍ ଦେଖିସାରିବା ପରେ ମଧ୍ୟ ପରିବର୍ତ୍ତନ କରିପାରିବେ। ଏବେ ଆପଣ ସ୍ମାର୍ଟ କାର୍ଡକୁ ଏକ ମେସେଜ ରୂପେ ସେୟାର କରିପାରିବେ, ଯାହାଫଳରେ କେହି ବି ସହଜରେ ସୂଚନାକୁ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ବିଜୁଳି ବିଲ୍ରେ 10% ରିହାତି ପାଇବେ ଗାଁର ଉପଭୋକ୍ତା। ଚଳିତ ଆର୍ଥିକ ବର୍ଷରେ ବିଜୁଳି ଦର ବୃଦ୍ଧି ପାଇବା ନାହିଁ। ଗତ ବର୍ଷ ଯାହା ଥିଲା, ଏବେ ବି ସମାନ ଦର ରହିବ। ତେବେ ଗାଁ ଉପଭୋକ୍ତାଙ୍କ ପାଇଁ ରିହାତି ମିଳିବ। ଗାଁର ଉପଭୋକ୍ତାମାନେ ଯଦି ଠିକ୍ ସମୟରେ ବିଜୁଳି ବିଲ୍ ପୈଠ କରିବେ, ତେବେ ସେମାନଙ୍କୁ ୟୁନିଟ୍ ପିଛା 10 ପଇସାରେ ରିହାତି ମିଳିବ। ସେହିଭଳି ସିଙ୍ଗଲ ଫେଜ୍ ଉପଭୋକ୍ତା ଯଦି ଡିଜିଟାଲ ମୋଡ୍ରେ ବିଲ୍ ପ୍ରଦାନ କରନ୍ତି ଏବଂ ଯେଉଁ ମାସର ବିଲ୍ ସେହି ମାସର ପୈଠ କରନ୍ତି, ତେବେ ସେମାନଙ୍କୁ ଅନ୍ୟ ସବୁ ରିହାତି ବ୍ୟତୀତ ଆହୁରି 3% ରିହାତି ମିଳିବ। ତେବେ 2022-23 ବର୍ଷ ପାଇଁ ଓଡ଼ିଆ ବିଦ୍ୟୁତ ନିୟାମକ ଆୟୋଗଙ୍କ ପକ୍ଷରୁ ବିଧିବଦ୍ଧ ଭାବେ ଏ ସଂକ୍ରାନ୍ତୀୟ ବିଜ୍ଞପ୍ତି ପ୍ରକାଶ ପାଇଛି। ଏପ୍ରିଲ 1ରୁ ଏହି ନୂତନ ବିଜ୍ଞପ୍ତି କାର୍ଯ୍ୟକାରୀ ହେବ। ତେବେ ନୂତନ ବିଜ୍ଞପ୍ତି ଅନୁଯାୟୀ 0 50 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ବ୍ୟବହାର କଲେ ୟୁନିଟ୍ ପିଛା ହାରାହାରି 3 ଟଙ୍କା ଦେବାକୁ ପଡ଼ିବ। ଏହି କ୍ରମରେ 51ରୁ 200 ୟୁନିଟ୍ ଯାଏଁ 4 ଟଙ୍କା 80 ପଇସା ଏବଂ 201ରୁ 400 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ଦର 5 ଟଙ୍କା 80 ପଇସା ରହିବ। ସେହିପରି 400 ୟୁନିଟ୍ରୁ ଅଧିକ ବିଜୁଳି ବ୍ୟବହାର କଲେ ୟୁନିଟ୍ ପିଛା 6 ଟଙ୍କା 20 ପଇସା ରହିବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଆହୁରି ବଢ଼ିବ ଆଳୁର ଦର। ଚଳିତ ବର୍ଷ ଆଳୁ ଅମଳ ଋତୁରେ ବଜାରରେ ଆଳୁର କିଲୋ ପ୍ରତି ଦର ହାରାହାରି 20 ଟଙ୍କା ରହିଛି। ଆଗାମୀ ଦିନରେ ଏହା ଆହୁରି ବଢ଼ିବ ବୋଲି ବ୍ୟବସାୟୀମାନେ ଆଶଙ୍କା କରୁଛନ୍ତି। ଏପରିକି ମାସକ ମଧ୍ୟରେ ଏହି ଦର 25 ଟଙ୍କା ଛୁଇଁବ ବୋଲି ସେମାନେ ମତ ଦେଉଛନ୍ତି। ରାଜ୍ୟରେ ଏବେ ଆଳୁ ଉତ୍ପାଦନ ଋତୁ ହୋଇଥିବା ବେଳେ ଏହି ସମୟରେ ସାଧାରଣତଃ ଆଳୁ କିଲୋ ପ୍ରତି 8ରୁ 10 ଟଙ୍କା ଦରରେ ବିକ୍ରି ହୋଇଥାଏ। ହେଲେ ଚଳିତ ବର୍ଷ ଏହି ଦର ପ୍ରାୟତଃ ଦୁଇଗୁଣା ରହିଛି। ରାଜ୍ୟରେ ଆଶାନୁକୂଳ ଉତ୍ପାଦନ ହେଉଥିବାରୁ ବର୍ତ୍ତମାନ ଡିଜେଲ ଏବଂ ପେଟ୍ରୋଲ ଦର ଯେଉଁଭଳି ଭାବରେ ବଢ଼ିବାରେ ଲାଗିଛି, ତାହା ଆଳୁ ଦରକୁ ଆହୁରି ବଢ଼ାଇବ ବୋଲି ବ୍ୟବସାୟୀମାନେ। ତେବେ ପରବର୍ତ୍ତୀ ଖବରଟି ଆସୁଛି, +2 ଫର୍ମ ପୂରଣ ଲାଗି ଛାତ୍ରଛାତ୍ରୀମାନଙ୍କୁ ଶେଷ ସୁଯୋଗ। ଗୁରୁବାର +2 ପରୀକ୍ଷା ପାଇଁ ସୂଚୀ ପ୍ରକାଶ ପାଇଥିବା ବେଳେ ଫର୍ମ ପୂରଣ ଅବଧିକୁ ମଧ୍ୟ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପୁଣି ବୃଦ୍ଧି କରିଛି। ଚଳିତ ଥର ଛାତ୍ରଛାତ୍ରୀମାନଙ୍କୁ ଶେଷ ସୁଯୋଗ ଦିଆଯାଇଥିବା ବେଳେ ଛାତ୍ରଛାତ୍ରୀମାନେ 450 ଟଙ୍କା ଜରିମାନା ଦେଇ ଫର୍ମ ପୂରଣ କରିପାରିବେ। ଛାତ୍ରଛାତ୍ରୀମାନେ ମାର୍ଚ୍ଚ 28ରୁ 29 ତାରିଖ ମଧ୍ୟରେ ଫର୍ମ ପୂରଣ କରିବାକୁ ଥିବାବେଳେ 28ରୁ 30 ତାରିଖ ମଧ୍ୟରେ ଫି ଦାଖଲ କରିବାକୁ ହେବ। ତେବେ ମାର୍ଚ୍ଚ 31 ତାରିଖ ସୁଦ୍ଧା ସେମାନଙ୍କ ଫର୍ମ ପରିଷଦର ମୁଖ୍ୟାଳୟରେ ଦାଖଲ କରାଯିବ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦର୍ଶାଇଛି। ଉଭୟ ରେଗୁଲାର ଏବଂ ଏକ୍ସ ରେଗୁଲାର ବର୍ଗର ଛାତ୍ରଛାତ୍ରୀମାନେ ଏହି ସମୟରେ ମଧ୍ୟରେ ଫର୍ମ ପୂରଣ କରିପାରିବେ। ସୂଚନା ଥାଉ କି ବିଗତ ବର୍ଷ ପ୍ରାୟ 3,46,000 ଛାତ୍ରଛାତ୍ରୀ ଫର୍ମ ପୂରଣ କରିଥିବା ବେଳେ ଏବର୍ଷ ପାଖାପାଖି 26,000 କମ୍ ସଂଖ୍ୟକ ଛାତ୍ରଛାତ୍ରୀ ପରୀକ୍ଷା ଦେଇ ଫର୍ମ ପୂରଣ କରିଛନ୍ତି।
ତେବେ ପରବର୍ତ୍ତୀ ଖବରଟି ଆସୁଛି, ଗୋପରେ ମିଳିଲା ପେଟ୍ରୋଲ ଏବଂ ଗ୍ୟାସ୍ ସନ୍ଧାନ। 8 ଏକର ଜାଗାରେ ବୋରିଂ ହେବା ନେଇ ଅଏଲ୍ ଇଣ୍ଡିଆ ସଂସ୍ଥା ପକ୍ଷରୁ ସୂଚନା ମିଳିଛି। ପୁରୀ ଜିଲ୍ଲା ଗୋପ ତହସିଲ ଦୁଇଟି ସ୍ଥାନରୁ ମିଳିଛି ପେଟ୍ରୋଲ ଏବଂ ଗ୍ୟାସ୍ ସନ୍ଧାନ। ଏନେଇ ଅଏଲ୍ ଇଣ୍ଡିଆ ସଂସ୍ଥା ପକ୍ଷରୁ ସୂଚନା ଦିଆଯାଇଛି। ସ୍ଥାନ ଚିହ୍ନଟ ପରେ ସ୍ଥାନୀୟ ପ୍ରତିନିଧିମାନେ ସହିତ ଆଲୋଚନା କରି ମତାମତ ନିଆଯାଇଛି। ଗୋପ ବ୍ଲକ ଅଧୀନ ଗୋପ ପଞ୍ଚାୟତ କୁସୁପୁର ମୌଜାରେ ସାଟେଲାଇଟ୍ ମ୍ୟାପ୍ ଯୋଗେ 8 ଏକର ଜାଗାକୁ ଚିହ୍ନଟ ହୋଇଛି। ସେହିପରି ମହଲପଡ଼ା ଗୋପ ପଞ୍ଚାୟତ ଚିତ୍ତର ମୌଜାରେ ଥିବା 8 ଏକର ଜାଗା ଚିହ୍ନଟ କରାଯାଇଥିବାର ଜଣାପଡ଼ିଛି। ଭାରତ ସରକାରଙ୍କର ତୈଳ କମ୍ପାନୀ ଅଏଲ୍ ଇଣ୍ଡିଆ ଲିମିଟେଡ୍ ପକ୍ଷରୁ 2020 ନଭେମ୍ବର 20 ତାରିଖରେ ଏକ ସେସ୍ମିକ୍ ସର୍ବେକ୍ଷଣ କାର୍ଯ୍ୟ ଆରମ୍ଭ କରାଯାଇଥିଲା। ତେବେ ଓଡ଼ିଶା ଉପକୂଳରେ ପାଞ୍ଚଟି ବ୍ଲକ, ରାଜ୍ୟର ଆଠଟି ଜିଲ୍ଲା ତଥା ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାରେ ସେସ୍ମିକ୍ ସର୍ଭେରେ 220 କୋଟି ଟଙ୍କା ସମେତ 1248 କୋଟି ଟଙ୍କା ନିବେଶରେ ବ୍ୟାପକ ଅନ୍ୱେଷଣ, ଡ୍ରିଲିଂ କରାଯାଇ ସର୍ଭେ କରାଯାଇଥିଲା। ଓଡ଼ିଶାରେ ପାଞ୍ଚଟି ବ୍ଲକରେ 3000 ବର୍ଗ କିଲୋମିଟର ସର୍ଭେ ପରେ ଗୋପ ବ୍ଲକରେ ଦୁଇଟି ସ୍ଥାନରୁ ତୈଳ ଓ ପ୍ରାକୃତିକ ଗ୍ୟାସର ସନ୍ଧାନ ମିଳିଥିବା। ତେବେ ପରବର୍ତ୍ତୀ ଖବରଟି ଆସୁଛି, ମହିଳାମାନଙ୍କୁ 2 ଲକ୍ଷ ଟଙ୍କା ଦେଉଛନ୍ତି ସରକାର। ତେବେ ମହିଳାମାନଙ୍କ ପାଇଁ କେନ୍ଦ୍ର ସରକାର ଅନେକ ସ୍ୱତନ୍ତ୍ର ଯୋଜନା ଚଳାଇଛନ୍ତି, ଯାହା ଅଧୀନରେ ସରକାର ଦେଶର ଗରିବ, ଅଭାବୀ ଓ ବିଧବା ମହିଳାମାନଙ୍କୁ ଟଙ୍କା ସାହାଯ୍ୟରେ ସାହାଯ୍ୟ କରୁଛନ୍ତି। ନିକଟରେ ୟୁଟ୍ୟୁବରେ ଏକ ଭିଡ଼ିଓ ଦାବି କରାଯାଇଥିଲା ଯେ ସରକାର ମହିଳାମାନଙ୍କୁ 2 ଲକ୍ଷ ଟଙ୍କା ଦେଉଛନ୍ତି ବୋଲି। ପ୍ରଧାନମନ୍ତ୍ରୀ ମହିଳା ସହାୟତା ଯୋଜନା ଅଧୀନରେ ଦେଶର ସମସ୍ତ ମହିଳାଙ୍କୁ କେନ୍ଦ୍ର ସରକାର 2 ଲକ୍ଷ ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ତେବେ ପିଆଇବି ଏହାର ଅଫିସିଆଲ ୱେବସାଇଟ୍ରେ ଲେଖିଛି ଯେ ଏକ ୟୁଟ୍ୟୁବରେ ଦାବି ହୋଇଥିବା ଏହି ପ୍ରଥାଟି ସତ୍ୟ କି ମିଥ୍ୟା। ତେବେ ଯେତେବେଳେ ପିଆଇବି ଏହି ଭିଡ଼ିଓକୁ ଫ୍ୟାକ୍ଟ ଚେକ୍ କଲା, ତେବେ ଏହାର ସତ୍ୟତା ସାମ୍ନାକୁ ଆସିଲା। ପିଆଇବି କହିଛି ଯେ ଏହି ଦାବି ସମ୍ପୂର୍ଣ୍ଣ ନକଲି। ସେହିପରି କୌଣସି ଯୋଜନା କେନ୍ଦ୍ର ସରକାର ଚଳାଉନାହାନ୍ତି। ତେଣୁ ସୋସିଆଲ ମିଡିଆ ବ୍ୟବହାରକାରୀଙ୍କମାନେ ଏଭଳି ଗୁଜବରୁ ସାବଧାନ ରୁହନ୍ତୁ। ତେବେ ଯଦି ଏପରି କୌଣସି ବାର୍ତ୍ତା ଆପଣଙ୍କ ନିକଟକୁ ଆସେ, ତେବେ ଆପଣ ଏହାର ସତ୍ୟତା ଜାଣିବା ପାଇଁ ଏକ ଫ୍ୟାକ୍ଟ ଚେକ୍ ମଧ୍ୟ କରିପାରିବେ। ଆପଣ ପିଆଇବି ମାଧ୍ୟମରେ ଫ୍ୟାକ୍ଟ ଯାଞ୍ଚ କରିପାରିବେ। ଏଥିପାଇଁ ଆପଣଙ୍କୁ factcheck.pib.gov.inକୁ ଯିବାକୁ ପଡ଼ିବ କିମ୍ବା ହ୍ୱାଟ୍ସଆପ୍ ନମ୍ବର 8799711259କୁ ମେସେଜ୍ ପଠାଇ ପାରିବେ କିମ୍ବା pibfactcheck@gmail.comକୁ ସେ ଭିଡ଼ିଓଟି ପଠାଇ ପାରିବେ, ଯାହାଫଳରେ କି ଆପଣ ଜାଣିପାରିବେ ଏହା ସତ୍ୟ କିମ୍ବା ମିଥ୍ୟା। ତେବେ ପରବର୍ତ୍ତୀ ଖବରଟି ଆସୁଛି, ସିଝିବେ ଆଭ୍ୟନ୍ତରୀଣ ଓଡ଼ିଶାବାସୀ। ସ୍ୱାଭାବିକଠାରୁ ବଢ଼ିବ 2ରୁ 3 ଡିଗ୍ରୀ ସେଲସିୟସ୍ ତାତି। ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ପାଗ ରହିବ ବୋଲି ପାଣିପାଗବିତ୍ମାନେ ପୂର୍ବାନୁମାନ କରିଛନ୍ତି। ତେବେ ଗୁରୁବାର 41.4 ଡିଗ୍ରୀ ସେଲସିୟସ୍ ସହିତ ଟିଟିଲାଗଡ଼ ରାଜ୍ୟରେ ସର୍ବାଧିକ ଉତ୍ତପ୍ତ ସହର ପାଲଟିଥିଲା। ସେହିପରି 12ଟି ସହରରେ ସର୍ବୋଚ୍ଚ ତାପମାତ୍ରା 39 ଡିଗ୍ରୀ ଉପରେ ଥିଲା। ବଲାଙ୍ଗୀରରେ ସର୍ବୋଚ୍ଚ ତାପମାତ୍ରା 41.3 ଡିଗ୍ରୀ ସେଲସିୟସ୍ ଥିଲା। ତେବେ ସମ୍ବଲପୁର ଏବଂ ବୌଦ୍ଧରେ 40 ଡିଗ୍ରୀ, ଝାରସୁଗୁଡ଼ାରେ 39.8 ଡିଗ୍ରୀ, ଭବାନୀପାଟଣାରେ 39.6, ବାରିପଦାରେ 39.5, ସୋନପୁରରେ 39.2, ଅନୁଗୁଳରେ 39.1, ସୁନ୍ଦରଗଡ଼, ତାଳଚେର ଏବଂ ନୟାଗଡ଼ରେ 39, ଭୁବନେଶ୍ୱରରେ 35.6 ଏବଂ କଟକରେ 35 ଡିଗ୍ରୀ ସେଲସିୟସ୍ ସର୍ବୋଚ୍ଚ ତାପମାତ୍ରା ରହିଥିବା ବେଳେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ରେକର୍ଡ କରିଛି। ତେବେ ଆଗାମୀ ଦିନରେ ରାଜ୍ୟରେ ତାତି ଜାରି ରହିବ। ଏବେ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକ ସର୍ବୋଚ୍ଚ ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ଅଧିକ ରହୁଥିବା ବେଳେ ଆଗାମୀ ଦିନରେ ବି 3 ଡିଗ୍ରୀ ପର୍ଯ୍ୟନ୍ତ ତାତି ବଢ଼ିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ନିର୍ଦ୍ଦେଶକ ଏଚ୍ ବିଶ୍ୱାସ ପୂର୍ବାନୁମାନ କରିଛନ୍ତି। ତେବେ ଉପକୂଳ ଓଡ଼ିଶା ସମେତ ମୟୂରଭଞ୍ଜ, କେଉଁଝର, ଢେଙ୍କାନାଳ, ଅନୁଗୁଳ, କନ୍ଧମାଳ, କୋରାପୁଟ, ମାଲକାନଗିରି ଓ ସୁନ୍ଦରଗଡ଼ର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଶ୍ରୀ ବିଶ୍ୱାସ ଆକଳନ।